କଳିଙ୍ଗନଗର ଶିଳ୍ପାଞ୍ଚଳ ରଣାଗୁଣ୍ଡି ଗାଁର ସ୍ମାର୍ଟ ଚାଷୀ ଉପେନ୍ଦ୍ର ମହାନ୍ତ। କରୋନା ସମୟରେ ୟୁଟ୍ୟୁବ୍ ତାଙ୍କୁ ଦେଖାଇଥିଲା ବାଟ। ୟୁଟ୍ୟୁବ୍ରୁ ସେ ଥାଇ ଆପଲ୍ ବେର୍ ଚାଷ ବିଷୟରେ ଜାଣିବାକୁ ପାଇବା ପରେ ନିଆଳିର ଜଣେ ଚାଷୀଙ୍କ ଜରିଆରେ କୋଲକାତାରୁ ଚାରା ମଗାଇଥିଲେ। ଗୋଟିଏ ଚାରା ପ୍ରାୟ 100 ଟଙ୍କା ପଡ଼ିଥିଲା। ଆବଶ୍ୟକ ଖତ ଓ ପାଣି ଯୋଗାଇବାରୁ ଗଛଗୁଡ଼ିକ ଝଙ୍କାଳିଆ ହୋଇ ମାଡ଼ିଯାଇଛି। ଏବେ ତାଙ୍କ ଘର ବାଡ଼ିରେ ଫଳୁଛି ପେନ୍ଥା ପେନ୍ଥା ଲାଲ କାଶ୍ମୀରୀ ଆପଲ୍ ବେର୍। ଫଳ ଭାରରେ ନଇଯାଇଛି ଗଛ ସବୁ। କେତେ ଡାଳ ଭାଙ୍ଗି ଫଳ ସହ ତଳେ ଲାଟୁଛି। ଏବେ ବାଡ଼ିରେ ଲାଗିଛି 400 ଆପଲ୍ ବେର୍ ଗଛ। ସ୍ଥାନୀୟ ବଜାରରେ ଏହି କିସମ ଉପଲବ୍ଧ ହେଉନଥିବାରୁ ଏହାର ଦର ମଧ୍ୟ ଅଧିକ। 2 ବର୍ଷ ତଳେ ଲାଗିଥିବା 300 ଗଛରେ ଫଳ ଭରପୁର ଆସିଛି।
ପ୍ରଥମେ ତ ମୁଁ ୟୁଟ୍ୟୁବ୍ ଦେଖିଲି, ଦେଖିଲା ଭିତରେ ଯେ ଦେଖିଲି ଯେ ଏଇ ଚାଷଟା ହେଉଛି ଆମର ନିଆଳିରୁ ଜଣେ କରିଥିଲେ, ତାଙ୍କ ପାଖକୁ ଯାଇଥିଲି। ଯାଇକି ଆଗେ ଦେଖିକି ଆସିଲି। ଦେଖିକି ଆସିଲା ପରେ ମନ ଲାଗିଲା ଯେ କରିବା ଚାଷ।
ପ୍ରଥମେ କେତେ ଚାରା ମଗେଇଲେ, କେଉଁଠୁ ମଗେଇଲେ?
ପ୍ରଥମେ ମୁଁ 300 ଚାରା ମଗେଇଥିଲି। 300 ଚାରା ମଗେଇଥିଲି। ତାକୁ କଲିକତାରୁ ଆମର ଗୋଟେ ଏଜେନ୍ସି ଦେଇଥିଲା ଚାରା, ତାଙ୍କ ପାଖରୁ ଆଣିକି ଲଗେଇଲି।
ଗତ ବର୍ଷ ପ୍ରଥମ ଲଗେଇଥିଲେ?
ଆଜ୍ଞା।
ଆଚ୍ଛା, ଚାରା ଗୋଟା କେତେ ପଡ଼ିଥିଲା କ'ଣ?
ସେତେବେଳେ ତ ଆଜ୍ଞା ସେ 100 ଟଙ୍କା ଆଭରେଜ୍ ସେ ରଖିଲେ।
ଆଚ୍ଛା, ତ ପ୍ରଥମ ବର୍ଷର ଆପଣଙ୍କର ଅଭିଜ୍ଞତା କେମିତି ରହିଲା ଚାଷରେ?
ହଁ, ମୋତେ ତ ଭଲ ଲାଗିଲା ଏଇଥିପାଇଁ ଯେ ଯେଉଁ ହିସାବରେ ଫଳ ହେଲା। ମୁଁ ଲଗେଇଲି ଜୁନ୍ ଜୁଲାଇରେ ଲଗେଇଲି। ଜୁଲାଇରେ ଲଗେଇ ହିସାବରେ ସେ ବି ତକ ଗୋଟେ ଗୋଟେ ଗଛରେ, କେଉଁ ଗଛରେ 5 କେଜି, କେଉଁ ଗଛରେ 10 କେଜି ବି ହେଇଥିଲା, କେଉଁ ଗଛରେ ବି ଫଳି ନଥିଲା, କିଛି କାରଣବଶତଃ ଫୁଲ ଝଡ଼ି ଯାଇଥିଲା, ଏଇ ଟାଇପ୍ର ହେଇଥିଲା।
କିନ୍ତୁ ଯେଉଁଟା ଯେତିକି ହେଲା ଆପଣଙ୍କୁ ବହୁତ ଉତ୍ସାହିତ
ଟିକେ ହଁ, ଉତ୍ସାହିତ। କ'ଣ ପାଇଁ ନା ମୂଳଟା ଆଜ୍ଞା ରହୁଛି ତ, ପୁଣି ଦ୍ୱିତୀୟ ବର୍ଷ ତାକୁ ବି ସେଇ ମୂଳରେ ହିଁ ହେଇବ।
ଏଇଟା ଆପଣଙ୍କ ଦ୍ୱିତୀୟ ବର୍ଷ?
ଏଇଟା ଆଜ୍ଞା।
ପ୍ରତି ଗଛରେ ତ ମାନେ 25ରୁ 30 କିଲୋ ଭଳିଆ ଲାଗୁଛି।
ହଁ, ଯାହା ଆଭରେଜ ଗୋଟେ ରହିବ।
ଆଜ୍ଞା, ତ ଆପଣଙ୍କର ବିକ୍ରି ବଟା?
ବିକ୍ରି ବଟା ଏପର୍ଯ୍ୟନ୍ତ ହେଇନି, ଯାହା ଯେମିତି ଗାଉଁଲି।
ଗତ ବର୍ଷ ଯେମିତି ବିକିଥିଲେ କିଛି ସମସ୍ୟା ଥିଲା କି?
ନା ଆଜ୍ଞା, ସମସ୍ୟା ସେମିତି କିଛି ନାହିଁ।
କେମିତି କ'ଣ ବିକୁଛନ୍ତି? ଗତ ବର୍ଷ ବିକିଥିଲେ?
ଗତ ବର୍ଷ ତ ମୁଁ ସେ 80 ଟଙ୍କା କେଜିରେ ଦେଇ ଦେଇଥିଲି।
ଆଚ୍ଛା।
ଆଜ୍ଞା।
ଆପଣଙ୍କର ଏଇଟା ରେଡ୍ ଆପଲ୍ ବେରି?
ହଁ, କାଶ୍ମୀର ରେଡ୍ ଆପେଲ୍ ବେରି।
ଆଚ୍ଛା।
ଆଜ୍ଞା।
ତ ଗ୍ରୀନ୍ ଠୁ ଏଇଟା ରେଟ୍ଟା ଅଧିକ?
ଗ୍ରୀନ୍ ଠୁ ଟିକେ ଅଧିକ ରହୁଛି ୟାର।
ଚାହିଦା ରହୁଛି।
ଚାହିଦା ରହୁଛି ଆଜ୍ଞା।
ଆପଣଙ୍କ କେତେ ଗଛ ଲାଗିଛି?
ଏଠି ତ ଏବେ ଆମର ସେଇ 400 ପାଖାପାଖି ଗଛ ଲାଗିଛି। ଆଉ
ଗତ ବର୍ଷ କେତେ ଲଗେଇଥିଲେ, ଏଥର କେତେ ଲଗେଇଛନ୍ତି?
ଗତ ବର୍ଷ ଲାଗିଥିଲା ଆମର 300, ଏ ବର୍ଷ ସେ 100 ପାଖାପାଖି ଲାଗିଛି। ଯେ ଆର ବର୍ଷ ଯେଉଁ ଲାଗିଥିଲା, ଗତ ବର୍ଷ ଯେଉଁ ଲାଗିଥିଲା, ସେଟା ଆମେ ଟିକେ ଲଗେଇବାର ପାଖ ହେଇଯାଇଥିଲା ଯେହେତୁ, ଏ ବର୍ଷ ତାକୁ ଟିକେ ଦୂରେଇକି। ୟାର ପ୍ରକୃତର ହେଉଛି 15 ଫୁଟରେ 15 ଫୁଟ ଗଛକୁ ଗଛ, କିନ୍ତୁ ଆର ବର୍ଷ ଆମେ ଲଗେଇ ଦେଇଥିଲୁ ଯେଉଁଟା 7 ଫୁଟରେ 10 ଫୁଟ ଲଗେଇଥିଲେ। ତେଣୁକରି ସେ ପୁରା ଗଛକୁ ଗଛ ଏବେ ଲାଗିଯାଇଛି, ତା ଭିତରେ ପଶିବା ବି ସମ୍ଭବ ହେଇପାରୁନି, ଗଛ ବଡ଼ ହେଇଯାଇଛି। ତେଣୁ କରିକି ତାକୁ ଆମେ ଏ ବର୍ଷ ଯେଉଁଟା ଲଗେଇଲୁ ସେଇଟା 15 ଫୁଟରେ 15 ଫୁଟ ଲଗେଇଛୁ।
ପ୍ରଥମ ବର୍ଷ ପରୀକ୍ଷାମୂଳକ ଭାବେ 80 ଟଙ୍କା କିଲୋ ଦରରେ ଉପେନ୍ଦ୍ର ଅଳ୍ପ କିଛି କୋଳି ବିକିଥିଲେ। ଏଥର ଯଦି ଏହି ଦରରେ ବିକିଛନ୍ତି, ତେବେ ସେ ଅତି କମ୍ରେ 5 ଲକ୍ଷ ଟଙ୍କା ପାଇବେ ବୋଲି ଅନୁମାନ କରିଛନ୍ତି। ସେହିପରି ଚଳିତ ବର୍ଷ ଥାଇ କିସମର 150ଟି ପିଜୁଳି ଗଛ ଲଗାଇଛନ୍ତି। ଗଛ ଗୋଟାକୁ 60ରୁ 65 ଟଙ୍କା ଦରରେ କିଣିଥିବା କହିଛନ୍ତି ଉପେନ୍ଦ୍ର। ଶିଳ୍ପାଞ୍ଚଳରେ ଲୋକମାନେ ଚାକିରି ମୁହାଁ ହେଉଥିବା ବେଳେ ମୋରମ ଜମିରେ ସେ ଫଳ ଚାଷ କରି ଉଦାହରଣ ପାଲଟିଛନ୍ତି। ଆବଶ୍ୟକ ଜ୍ଞାନକୌଶଳ ଓ ଉଦ୍ୟମ ବଳରେ ଜଣେ ସଫଳ ଉଦ୍ୟାନ ଚାଷୀ ତଥା ସ୍ମାର୍ଟ ଚାଷୀ ଭାବେ ଉପେନ୍ଦ୍ର ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା ସାଉଁଟିବାରେ ଲାଗିଛନ୍ତି। ସଞ୍ଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।